ନମସ୍କାର ଦର୍ଶକ ବନ୍ଧୁ, ଆପଣ ଆର ଭିଡ଼ିଓରେ ଦେଖିଥିବେ ଆମେ ଯେଉଁ ପୁଷ୍ଟି ବଗିଚା କଥା କହିଥିଲୁ। ଆଜି ଆଉ ଜଣେ ମାଆଙ୍କର ପୁଷ୍ଟି ବଗିଚା ଆମେ ଦେଖିବା ପାଇଁ ଆସିଛୁ। ଏଠି ଦେଖନ୍ତୁ, ଇଏ ଆମେ ଯେମିତି ଆର ଭିଡ଼ିଓରେ କହିଥିଲୁ, କଲରା ଆପଣଙ୍କର ଥରେ ଲଗେଇଲେ 8 ମାସ ପର୍ଯ୍ୟନ୍ତ ଫଳୁଛି। ତ ଇଏ ଭାଡ଼ି କରିକି କଲରା ଉପରକୁ ଚଢ଼େଇଛନ୍ତି। ଏବେ ଏଇ ଯେଉଁ କଲରାଟା ଫଳିଛି, ଇଏ ପ୍ରଥମ ଫଳ ଏ ମା ଖାଇବେନି, ଏଇଟାକୁ ବିହନ ପାଇଁ ରଖିବେ। କାହିଁକି ନା ଏଇଟା ଦେଶୀ କଲରା, ୟାର ବିହନ ରଖିକି ଆମେ ବହୁତ ବର୍ଷ ପର୍ଯ୍ୟନ୍ତ ଚାଷ କରିପାରିବୁ। ଆଉ ଏଇ ମା ମାନେ କେବେ ବିହନ କିଣନ୍ତି ନାହିଁ, ନିଜର ଘରର ବିହନକୁ ହିଁ ରଖନ୍ତି। ତା ସହିତ ଆମେ ଯେମିତି କହିଥିଲୁ ଯେ ବେଡ଼୍ରେ ଯେଉଁ କୁଣ୍ଡ କରିଥିଲୁ ଆମେ, ତାର ଚାରି ସାଇଡ଼୍ ବେଡ଼୍ରେ ଏଇ ଶାଗ ଯେମିତି ଆପଣ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ଖୋସଳା ଶାଗ, ଲାଲି ଖୋସଳା ଏଟା। ତା ସହିତ ଇଏ ଧଳା ଖୋସଳା ମଧ୍ୟ ହେଇଛି, ଦେଖୁଥିବେ ହେଲା। ତା ସହିତ ଆପଣ ଏଇ ଦେଖନ୍ତୁ କୁନ୍ଦୁରି ଏଠି ଲଗାଯାଇଛି, କୁନ୍ଦୁରି ଫଳିଛି ବି ଗୋଟେ, ଆପଣ ଦେଖିପାରୁଥିବେ। ଏଇଟା ମାଆଙ୍କର ଭାଡ଼ି, ବହୁତ କମ୍ ପରିଶ୍ରମ ବିନା ଖର୍ଚ୍ଚରେ ଏ ଭାଡ଼ି ହେଇପାରିବ। ଆଉ ଏଇଠି ମାଆଙ୍କର ଏ ବାସନ ଯେଉଁ ସଫା କରୁଛନ୍ତି, ସେ ବାସନ ସଫା କରିବା ପରେ ତାର ଏଇ ପାଣିକୁ ଏ କୁଣ୍ଡକୁ ଯାଉଛି। ଦେଖନ୍ତୁ, ଏ କୁଣ୍ଡରେ ଆପଣଙ୍କର ଦେଖିପାରୁଥିବେ କଳମ ଶାଗ, ଇଏ ବହୁତ ସ୍ୱାଦିଷ୍ଟ ଶାଗ ଏବଂ ଆମ ଦେହ ପାଇଁ ବହୁତ ଉପକାରୀ। ଏ ମା ମାନେ ଏଠୁ ନିୟମିତ କଳମ ଶାଗ ଖାଉଛନ୍ତି। ଏଇ ଯେଉଁ କଳମ, କୁନ୍ଦୁରି, କଲରା ଏସବୁ ଲଗେଇବାର ଉଦ୍ଦେଶ୍ୟ ହେଉଛି ଇଏ ବର୍ଷ ଯାକ ଆପଣଙ୍କର ଫଳିବ। ଥରେ ଲଗେଇଦେଲେ ବର୍ଷ ଯାକ ଫଳିବ।